ଟ୍ରଫି ଜିତିବାରେ ବିଫଳ ରୋହିତଙ୍କ ହାତରୁ ଖସିଲା ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନସିପ୍। ତେବେ ଭାରତୀୟ ଟି-20 ଟିମ୍ର ନୂଆ କ୍ୟାପ୍ଟେନ୍ ଖୋଜୁଛି ବିସିସିଆଇ। ଏବେ ତିନି ଫର୍ମାଟ୍ ପାଇଁ ତିନି କ୍ୟାପ୍ଟେନ୍ ଲକ୍ଷ୍ୟରେ ବୋର୍ଡ ରହିଛି। କେବଳ ଟେଷ୍ଟ ଟିମ୍ରେ ଅଧିନାୟକ ରହିପାରନ୍ତି ରୋହିତ। ଦିନିକିଆ ଏବଂ ଟି-20 ଦଳର ନୂଆ ନେତୃତ୍ୱ ଖୋଜୁଛି ବୋର୍ଡ। ହାର୍ଦ୍ଦିକଙ୍କୁ ମିଳିପାରେ ଟି-20 ଅଧିନାୟକତ୍ୱ। ତେବେ ଦିନିକିଆରେ ନୂଆ ଅଧିନାୟକ ଖୋଜୁଛି କି ବୋର୍ଡ? କ୍ରିକେଟକୁ ବାଏ ବାଏ କରିଦେବେ କି 36 ବର୍ଷୀୟ ରୋହିତ? ହାର୍ଦ୍ଦିକ ଇନ୍, ରୋହିତ ଆଉଟ୍। ଆମେ କହୁଛୁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଟିମ୍ର କଥା। ଯେତେବେଳେ ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଟିମ୍ ଇଣ୍ଡିଆର ଧୁରନ୍ଧର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗଦାନ କରିଥିଲେ, କାହିଁକି ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାକ୍ କରିଥିଲେ, ଏବେ ତାର ପୁରା କାରଣ ସ୍ପଷ୍ଟ ହୋଇଯାଇଛି। ଆଗାମୀ ଆଇପିଏଲ୍ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ହେବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ଗୁଜରାଟ ଟାଇଟନ୍ସକୁ ପ୍ରଥମ ଆଇପିଏଲ୍ ଟ୍ରଫି ଜିତାଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏଭଳି ଢଙ୍ଗରେ ତୋଫା ବା ଉପହାର ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ। ହାର୍ଦ୍ଦିକଙ୍କୁ ଟ୍ରେଡିଂ ଜରିଆରେ ଆଣିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ନେତୃତ୍ୱ ଦେବାକୁ ଯାଉଛି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ଦାୟିତ୍ୱମୁକ୍ତ କରାଯିବା ସହ ପାଣ୍ଡ୍ୟାଙ୍କୁ ପରବର୍ତ୍ତୀ ଅଧିନାୟକ ଘୋଷଣା କରାଯାଇଛି। ରୋହିତ 2013ରେ ରିକି ପଣ୍ଟିଂଙ୍କଠାରୁ ମୁମ୍ବାଇ ଇଣ୍ଡିଆନ୍ସ ନେତୃତ୍ୱ ଭାର ଗ୍ରହଣ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସକୁ ରୋହିତ ଶର୍ମା 5 ଥର ଆଇପିଏଲ୍ ଚାମ୍ପିୟନ ବି କରାଇଥିଲେ। ଏବେ ମୁମ୍ବାଇ ଇଣ୍ଡିଆନ୍ସ ଅନୁଭବୀ କ୍ରିକେଟର ରୋହିତ ଶର୍ମାଙ୍କ ଅପେକ୍ଷା ୟଙ୍ଗ ଏନର୍ଜେଟିକ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଫୋକସ୍ କରିଛି। ଯଦି ଆମେ ରୋହିତ ଶର୍ମାଙ୍କ କଥା କହିବା, 2013ରୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍, ମୁମ୍ବାଇକୁ 5 ଆଇପିଏଲ୍ ଟ୍ରଫି ଜିତାଇଛନ୍ତି ସେ। 2013, 2015, 2017, 2020, ତେବେ 2023 ଆଇପିଏଲ୍ ପ୍ଲେ ଅଫ୍ ଯାଇଥିଲା ମୁମ୍ବାଇ। ରିଙ୍କି ପଣ୍ଟିଂଙ୍କଠାରୁ ଅଧିନାୟକ ଦାୟିତ୍ୱ ନେଇଥିଲେ। ରୋହିତଙ୍କଠାରୁ କ୍ୟାପ୍ଟେନ୍ ଭାର ନେବେ ହାର୍ଦ୍ଦିକ। 10 ବର୍ଷରେ ମୁମ୍ବାଇକୁ ଜିତାଇଛନ୍ତି 5 ଟ୍ରଫି। ମୁମ୍ବାଇ ଇଣ୍ଡିଆନ୍ସ ଯେତେବେଳେ ବଡ଼ ପରିବର୍ତ୍ତନ ହୋଇଛି, ଏହାରି ଭିତରେ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି ଏବଂ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖା ଅଛି, ରୋ, 2013ରେ ତୁମେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଭାର ଗ୍ରହଣ କରିଥିଲ। ତୁମେ ଆମକୁ ବିଶ୍ୱାସ ରଖିବାକୁ କହିଥିଲ। ଉଭୟ ଜୟ ପରାଜୟରେ ତୁମେ ଆମକୁ ହସିବାକୁ କହୁଥିଲ। 10 ବର୍ଷ ଏବଂ 6ଟି ଟ୍ରଫି ପରେ ଆମେ ଆଜି ଏଇଠି ପହଞ୍ଚିଛୁ। ଆପଣଙ୍କର ଅଧିନାୟକତ୍ୱର ସଫଳତା ସବୁବେଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। Thank you captain ରୋ। ତ ଏଭଳି ଦେଖିବା କି ଯେଉଁ ବଡ଼ ଚେଞ୍ଜେସ୍ ହୋଇଛି, ବଡ଼ ପରିବର୍ତ୍ତନ ହୋଇଛି, ୟାକୁ ନେଇକି ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ କ୍ରିକେଟ ଏକ୍ସପର୍ଟ ସତରଞ୍ଜନ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ସତରଞ୍ଜନ ଶତପଥୀ, ଯେତେବେଳେ ନିଜ ଟିମ୍ର ସବୁଠାରୁ ସଫଳ ଅଧିନାୟକକୁ ହଟାଇ ମୁମ୍ବାଇ ଇଣ୍ଡିଆନ୍ସ ହଟାଇ ଦେଇଛି ଏବଂ ଫ୍ରାଞ୍ଚାଇଜ୍ ଗୁଜରାଟ ଟାଇଟନ୍ସର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜର ନୂଆ ଅଧିନାୟକ ନିଯୁକ୍ତ କରିଛି, ଯାହାକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ତ ଦେଖିଛି। ଏଇ ଯେଉଁ ବଡ଼ ପରିବର୍ତ୍ତନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସର, ତାକୁ ଆପଣ କ୍ରିକେଟ ଏକ୍ସପର୍ଟ ଭାବରେ କେମିତି ଦେଖନ୍ତି? କାହିଁକିନା ଯେଉଁ 10 ବର୍ଷ ଧରିକି ରୋହିତ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଗୋଟେ ବଡ଼ ଚେଞ୍ଜେସ୍।
ରିପ୍ଲେସ୍ କରିକି, କାହିଁକି ନା ଆପଣ ଯେମିତି କହୁଥିଲେ ଯେ ରୋହିତ ଶର୍ମାଙ୍କର ଆଚିଭମେଣ୍ଟ ବିଗତ 10 ବର୍ଷ ନନଷ୍ଟପ୍ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ରହି ଏବଂ ଯୋଉ ଭଳିଆ ସିଏ 6ଟି ଟ୍ରଫି ଦେଇଛନ୍ତି ଏବଂ ତାଙ୍କର ଯୋଉ ପରଫର୍ମାନ୍ସ ନିଜେ ଆଇପିଏଲ ରେ ଏବଂ ଭାରତୀୟ ଦଳ ପାଇଁ ଆଜ ଏ କ୍ୟାପ୍ଟେନ ଅଲସୋ, ସବୁଥିରେ ତାଙ୍କର ବହୁତ ଭଲ ପ୍ରଦର୍ଶନ ରହିଛି। ଆଉ ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ରିପ୍ଲେସ୍ କରିବାଟା ବି ଗୋଟେ, ମୁଁ କହିବି ଆଜ ଏ କ୍ରିକେଟର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ କଣ ମାନେ ଅନର, ସମ୍ମାନର କଥା ଯେ ସେ ରୋହିତ ଶର୍ମାଙ୍କୁ ରିପ୍ଲେସ୍ କରୁଛନ୍ତି। ଏବଂ ଦ୍ୱିତୀୟ କଥା ରହୁଛି ଯେ ରୋହିତ ଶର୍ମା ଯଦି ବି ରହୁଛନ୍ତି ଟିମରେ ଏବଂ ଖେଳୁଛନ୍ତି, ଏଇଟା ଗୋଟେ ଆସେଟ ରହିବ। ଆଉ ନିଶ୍ଚିତ ଭାବେ କ୍ରିକେଟ ହଉ କି ଏନି ସ୍ପୋର୍ଟସ ହଉ, ଆପଣଙ୍କ ଯେତେବେଳେ ସିନିୟର ପ୍ଲେୟାର୍ସ ମାନେ ଲାଇକ୍ ସଚିନ ତେନ୍ଦୁଲକର ହୁଅନ୍ତୁ, ରିକି ପଣ୍ଟିଂ ହୁଅନ୍ତୁ, ହରଭଜନ ସିଂ ହୁଅନ୍ତୁ, ଯୋଉମାନେ ଅଲରେଡି କ୍ୟାପ୍ଟେନ ମୁମ୍ବାଇ ଇଣ୍ଡିଆନ୍ସ ଥିଲେ, ତ ତାଙ୍କୁ ନିଶ୍ଚିତ ଭାବେ କିଏ ଜଣେ ରିପ୍ଲେସ୍ କରୁଛନ୍ତି ଏବଂ ତାଙ୍କ ଜାଗାରେ ଆଉ ଜଣେ କିଏ ଆସୁଛନ୍ତି, ତ ଏଇଟା ଗୋଟେ ଭଲ ଖବର। ଆଣ୍ଡ ଆମେ ଏଇଟାକୁ ଏଇଭଳିଆ ଦେଖିବା ଦରକାର ଯେ ରୋହିତ ଶର୍ମାଙ୍କର ଯୋଉ ଆଚିଭମେଣ୍ଟ ଏବଂ ଯେତିକି ସେ ଗୋଲ ଆଚିଭ କରିଥିଲେ, ତାଙ୍କଠୁ କେମିତି ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କରିପାରିବେ ଆଉ ତାଙ୍କଠୁ ଅଧିକା କିଛି କରିପାରିବେ, ସେଇ ଆଶାରେ ତାଙ୍କୁ କ୍ୟାପ୍ଟେନସିପ ଦିଆହେଇଛି। ଆଉ ମୁଁ ଭାବୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସର ଯୋଉ ଭଳିଆ ବାଲାନ୍ସ ଅଛି ଟିମର ଏବଂ ଟିମର ଯୋଉ ଭଳିଆ ତାଙ୍କର ଓନରଙ୍କର ସପୋର୍ଟ ଅଛି, ସେଇଟା ଗୋଟେ ବହୁତ ମାନେ ଦେଖିଲା ଭଳିଆ ଜିନିଷ ଏବଂ ଶିଖିଲା ଭଳିଆ ଜିନିଷ ଯେ ପ୍ଲେୟାର ମାନଙ୍କୁ ସେମାନେ କେତେ ଇମ୍ପୋର୍ଟାନ୍ସ ଦେଇକି ଗୋଟେ ଟିମ୍ ଟାକୁ କେତେ ନିଜର ଗୋଟେ କମ୍ପାନୀ, ନିଜର ଗୋଟେ ଅଫିସ ଭଳି ମାନେ ଗୋଟେ ବିହେଭ କରୁଛନ୍ତି, ଯୋଉଟା କି ସ୍ପୋର୍ଟସ ରେ ଏଭଳିଆ କମ୍ବିନେସନ, ଏଭଳିଆ ମୋଟିଭେସନ ଅନ୍ୟ କୌଣସି ଦେଶରେ ଦେଖିବାକୁ ବି ମିଳୁନି, ଯୋଉଟା କି ଆମେ ଆଇପିଏଲ ରେ ଦେଖୁଛେ।
ଆଉ ରୋହିତ ଶର୍ମାଙ୍କର ସେଇ କଣ୍ଟ୍ରିବ୍ୟୁସନକୁ ବି ନିଜେ ମୁମ୍ବାଇ ଇଣ୍ଡିଆନ୍ସ ଓନର ହୁଅନ୍ତୁ କିମ୍ବା ଦଳର ଅନ୍ୟ ପ୍ଲେୟାର ମାନେ ହୁଅନ୍ତୁ, ବହୁତ ପ୍ରଶଂସା କରିଛନ୍ତି ଏବଂ ତାଙ୍କର ଯେତିକି ଦିନର କ୍ୟାପ୍ଟେନ୍ସି ଥିଲା ସେଇଟାକୁ ବି ସମସ୍ତେ ପ୍ରଶଂସା କରିଛନ୍ତି।
ଯୋଉ କଥା ଆମେ କହୁଛେ କି ଆଇପିଏଲ୍ 2024 ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାର ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ୟାର ଭିତରେ ଆମେ ଯେତେବେଳେ ରୋହିତଙ୍କ କଥା କହିବା, ରୋହିତଙ୍କ ନେତୃତ୍ୱରେ 2023 ବିଶ୍ୱକପ୍ ଟ୍ରଫି ଜିତିବାରେ ବିଫଳ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନସିପ୍ ଇଏ ଖସିଗଲା କି? ତା ସହିତ ଭାରତୀୟ ଟି20 ଟିମ୍ର ନୂଆ କ୍ୟାପ୍ଟେନ୍ ମଧ୍ୟ ବିସିସିଆଇ ଖୋଜୁଛି। ୟାର ଭିତରେ ରୋହିତ ଶର୍ମାଙ୍କ କ୍ୟାରିୟର ଆପଣ ଏକ୍ସପର୍ଟ ଭାବରେ କେମିତି ଦେଖନ୍ତି? ବର୍ତ୍ତମାନ ଗୋଟେ ସଙ୍କଟରେ କି?
ନାଇଁ, ତାଙ୍କର ସେ ତ ବହୁତ ମାନେ ଚାମ୍ପିୟନ ହବା ଟିମ୍, କିନ୍ତୁ ଅନଫର୍ଚୁନେଟଲି ଆମେ ଫାଇନାଲରେ ହାରିଗଲେ। ୱାର୍ଲଡ କପ୍ କଥା ସାଙ୍ଗରେ କିଛି ସେମିତି ଲିଙ୍କ ରହୁନି। କିନ୍ତୁ ଏଇଟା ସତ କଥା ଯେ ଯେତେବେଳେ କ୍ରିକେଟର ମାନଙ୍କର ଗୋଟେ ସର୍ଟନ ଏଜ୍ କିମ୍ବା ତାଙ୍କର ଏତେ ବର୍ଷ କ୍ରିକେଟ ଖେଳିବାର ଅଭିଜ୍ଞତା ଏବଂ ତାଙ୍କର ପ୍ରଦର୍ଶନ ସବୁ କିଛି ଗୋଟେ ଲିମିଟ ପର୍ଯ୍ୟନ୍ତ ଆସିଯାଏ, ଯୋଉଠିକି ଆପଣ ଆଇଦର ସେଇଥିରୁ ସନ୍ନ୍ୟାସ ନେବେ ଅର୍ ଫିର ଆପଣ ନିଜେ ସେଇଟାକୁ କେମିତି ହ୍ୟାଣ୍ଡେଲ କରିକି ନିଜର ଦକ୍ଷତା ଆହୁରି କଣ୍ଟିନ୍ୟୁଅସ ପ୍ରୋସେସରେ ଦେଖେଇ ପାରିବେ, ଏସବୁ ଜିନିଷ ରହିଛି। କିନ୍ତୁ ତାଙ୍କର ଏ ଯୋଉ କ୍ୟାପ୍ଟେନ୍ସିରୁ କାଢିବାଟା କୌଣସି ଅଦର ଆଙ୍ଗେଲ ନାହିଁ। ଏବଂ ମୁଁ ଯାହା ଭାବୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ଏଇଆ ତାଙ୍କର ଥଟ୍ ପ୍ରୋସେସ ଥିବ ଯେ ଆମେ ଆଉ ଟିକେ ୟଙ୍ଗର ଜେନେରେସନ ପିଲାଙ୍କୁ ଯଦି କ୍ୟାପ୍ଟେନ୍ସି ଦବା, ତାହେଲେ ସିଏ ବି ସେମିତି 8-10 ବର୍ଷ କ୍ୟାପ୍ଟେନ ହେଇ ଦଳରେ ରହିପାରିବ ଏବଂ ଦଳକୁ ଆହୁରି ଷ୍ଟ୍ରଙ୍ଗ କରିପାରିବ। ସେଇଟା ହିଁ ଗୋଟିଏ ଇଣ୍ଟେନସନ ଥିବ। କିନ୍ତୁ ରୋହିତ ଶର୍ମାଙ୍କର ୱାର୍ଲଡ କପ୍ ହାରିବା କିମ୍ବା ତାଙ୍କର ନିଜର କିଛି ପରଫର୍ମାନ୍ସକୁ ନେଇକି କ୍ୟାପ୍ଟେନସିପ, ମତେ ଲାଗୁନି ଯେ ତାଙ୍କର କିଛି ବୟସ କାରଣରୁ କିମ୍ବା ସିନିୟର ହେଇଗଲେଣି କିମ୍ବା ତାଙ୍କର ସେଇଟା ଗୋଟେ ଅସୁବିଧା ହବ ଫ୍ୟୁଚରରେ, ଏମିତି କିଛି ନଥାଏ। ଯେହେତୁ ତାଙ୍କର ଏତେ ଏକ୍ସପିରିଏନ୍ସ ଆଉ ସେ ଯାହା ଆଚିଭ କରିବା କଥା ବି ବହୁତ ଆଚିଭ
ଏଇ ଯୋଉ ଚର୍ଚ୍ଚା ଲାଗେ, ଆପଣ କହୁଛନ୍ତି ରୋହିତଙ୍କ କ୍ୟାରିୟର ସଙ୍କଟରେ, ସେମିତି କିଛି ନାହିଁ। କିନ୍ତୁ ଯେତେବେଳେ ଏତେ ବଡ଼ ପରିବର୍ତ୍ତନ ହେଉଛି, ତାକୁ ନେଇକି ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ରୋହିତଙ୍କର, ସେମାନେ ମଧ୍ୟ ସୋସିଆଲ ମିଡିଆରେ ଯେଉଁ ଟ୍ରେଣ୍ଡ ମଧ୍ୟ ଆମେ ଦେଖୁଛୁ, ଏଭଳି ଯେଉଁ ବଡ଼ ପରିବର୍ତ୍ତନକୁ ନେଇକି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ସତ୍ୟରଞ୍ଜନ ବାବୁ ଆଲୋଚନା କରୁଥିବାରୁ।